ମିଶନ 120+ ଟାର୍ଗେଟକୁ ହିଟ୍ କରିବା ଲକ୍ଷ୍ୟରେ ଶକ୍ତି ବଢ଼ାଉଛି ଭାରତୀୟ ଜନତା ପାର୍ଟି ବିଜେପି। କିଛି ଦିନ ତଳେ ଦକ୍ଷ ପ୍ରଶାସିକା ଅପରାଜିତା ଓ ଏବେ ବରିଷ୍ଠ ନେତା ବୈଜୟନ୍ତଙ୍କୁ ଦଳକୁ ଆଣିବା ପରେ ବିଜେପିର ରାଜନୈତିକ ଟକ୍କର ନୂଆ ସ୍ତରକୁ ଯାଇଥିବାର କୁହାଯାଉଛି। ତେବେ ବୈଜୟନ୍ତଙ୍କ ଯୋଗଦାନ ଉପକୂଳରେ ଅପେକ୍ଷାକୃତ ଦୁର୍ବଳ ଥିବା ବିଜେପିକୁ କିଭଳି ବଳ ଦେବ? ବିଜେଡି ଆଭ୍ୟନ୍ତରୀଣ ରାଜନୀତିର ଗଣିତକୁ ଭଲ ଭାବରେ ବୁଝିଥିବା ବୈଜୟନ୍ତ ପଣ୍ଡା କେତେ ଦୂର ଗେମ୍ ଚେଞ୍ଜର ହେବେ? ଏବେ ଏଭଳି ଅନେକ ପ୍ରଶ୍ନକୁ ନେଇ ସରଗରମ ହୋଇଛି ରାଜନୀତି।
ମାର୍ଚ୍ଚ 4ରେ ଦିଲ୍ଲୀରେ ବିଜେପିରେ ଯୋଗଦାନ ଆଉ 6ରେ ଭୁବନେଶ୍ୱରରେ ଦମଦାର ଶକ୍ତି ପ୍ରଦର୍ଶନ। ପଦ୍ମ ଧରି ଓଡ଼ିଶାରେ ପାଦ ଦେଉ ଦେଉ ସିଧା ସିଧା ନବୀନ ସରକାରଙ୍କୁ ସିଧା ନିଶାନା କରିଛନ୍ତି ବୈଜୟନ୍ତ। ସେପଟେ ବିଜେପିରେ ବୈଜୟନ୍ତଙ୍କ ଯୋଗଦାନ କେତେ ପ୍ରଭାବ ପକାଇବ, ତାକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ବିଶେଷ କରି ବୈଜୟନ୍ତଙ୍କ ଯୋଗଦାନ ଉପକୂଳରେ ଅପେକ୍ଷାକୃତ ଦୁର୍ବଳ ଥିବା ବିଜେପି ପାଇଁ ସଞ୍ଜୀବନୀ ହେବ ବୋଲି କୁହାଯାଉଛି। ବିଜେଡି ଆଭ୍ୟନ୍ତରୀଣ ରାଜନୀତିର ଗଣିତକୁ ବେଶ ଭଲ ଭାବେ ବୁଝିଥିବାରୁ ବୈଜୟନ୍ତ ବିଜେପି ଷ୍ଟ୍ରାଟେଜି ପାଇଁ ବେଶ ସହାୟକ ହୋଇପାରନ୍ତି। ଚିଟ୍ଫଣ୍ଡ ଦୁର୍ନୀତି, ଦୁଷ୍କର୍ମ, ରାଜ୍ୟରେ ନିଯୁକ୍ତିର ଅଭାବ, ବିପର୍ଯ୍ୟସ୍ତ ଶିକ୍ଷା ଓ ସ୍ୱାସ୍ଥ୍ୟ ସେବା ଭଳି ପ୍ରସଙ୍ଗ ଉଠାଇ ବିଜେଡି ସରକାରଙ୍କୁ ଘାଇଲା କରିଛନ୍ତି ବୈଜୟନ୍ତ। ମୋଦିଙ୍କ ପଲିସିକୁ ପ୍ରଶଂସା କରି ଓଡ଼ିଶାରେ ପରିବର୍ତ୍ତନର ନାରା ବି ଦେଇଥିଲେ ଜୟ। ସେପଟେ ବୈଜୟନ୍ତଙ୍କ ପରେ ବିଜେଡିର ଆଉ କିଛି ନେତା ପଦ୍ମ ପୋଖରୀକୁ ଡେଇଁବେ ବୋଲି କୁହାଯାଉଛି।
ବୈଜୟନ୍ତ ପଣ୍ଡା ଆମର ପାର୍ଟିରେ ଜଏନ୍ କରିଥିବାରୁ ମୁଁ ତାକୁ ସ୍ୱାଗତ କରୁଛି ଏବଂ ସେ ଆସିବା ଦ୍ୱାରା ପୁରା ଓଡ଼ିଶାରେ ତାଙ୍କର ଯେଉଁ ସାଥୀ ସମର୍ଥକ ଅଛନ୍ତି, ସେମାନେ ଦଳ ଦଳ ହୋଇକରି ଜଏନ୍ କରୁଛନ୍ତି। ଏ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକୁ ସଶକ୍ତ କରିବ, ଶକ୍ତିଶାଳୀ କରିବ ଆଉ ଆଗାମୀ ଦିନରେ ସରକାର ଗଠନରେ ସାହାଯ୍ୟ କରିବ।
ମୁଁ ପ୍ରତିଶ୍ରୁତି ଦେଉଛି, ଭାରତୀୟ ଜନତା ପାର୍ଟିର ନୀତି ନିୟମ ଅନୁଯାୟୀ, ତାଙ୍କର ଆଦର ଅନୁଯାୟୀ ଯାହା ମୋତେ ଭୂମିକା ଦିଆଯିବ, ମୁଁ ତାକୁ ନିଶ୍ଚିତ ଭାବରେ ଅକ୍ଳାନ୍ତ ପରିଶ୍ରମ କରିକି ଆପଣମାନଙ୍କ ସମସ୍ତଙ୍କ ସହିତ ମିଶିକି ଓଡ଼ିଶାରେ ପରିବର୍ତ୍ତନ ଆଣିବା।
ବୈଜୟନ୍ତ ପଣ୍ଡା କେନ୍ଦ୍ରାପଡ଼ାରୁ ଦୁଇ ଦୁଇ ଥର ସାଂସଦ ଥିଲେ। ତା ପୂର୍ବରୁ ଦୁଇଥର ରାଜ୍ୟସଭା ସାଂସଦ ଭାବେ ମଧ୍ୟ ତାଙ୍କର ସଫଳ ଅଭିଜ୍ଞତା ରହିଛି। ଏହା ବ୍ୟତୀତ ହେଇଯାଉ ଓ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମାଧ୍ୟମରେ ସେ ରୀତିମତ ଲୋକଙ୍କ ସହ ଯୋଡ଼ି ହୋଇ ରହିଛନ୍ତି। ସେପଟେ ବିଜେଡି କିନ୍ତୁ କ୍ରମାଗତ ଭାବେ କହିଚାଲିଛି, ବୈଜୟନ୍ତଙ୍କ ବିଜେପିରେ ଯୋଗଦାନ କିଛି ପ୍ରଭାବ ପକାଇବ ନାହିଁ। ତେବେ ରାଜନୈତିକ ସମୀକ୍ଷକ କହିଛନ୍ତି, ବୈଜୟନ୍ତଙ୍କ ଯୋଗଦାନ ଦ୍ୱାରା ବିଜେପି ନିଶ୍ଚିତ ଲାଭବାନ ହେବ।
ସମୟର ଅପେକ୍ଷା ଥିଲା। ଆଉ ସିଏ କେଉଁଭଳି ଭାବରେ ମିଶିଛନ୍ତି ଏବଂ ତାଙ୍କ ରୋଲ୍ କ'ଣ ହେବ, ସେଟା ଧର୍ମେନ୍ଦ୍ର ବାବୁ ଜାଣିଥିବେ ବା ବୈଜୟନ୍ତ ବାବୁ ଜାଣିଥିବେ। ତା ଉପରେ ଆମେ ଟିପ୍ପଣୀ ଦେବାଟା ଠିକ୍ ହେବ ନାହିଁ। କିନ୍ତୁ ଆପଣ ଯଦି ଭାବୁଛନ୍ତି ୟା ଦେହରେ କ'ଣ ବିରାଟ ପ୍ରଭାବ ପଡ଼ିବ, ସେ ବିଷୟରେ ଓଡ଼ିଶାର ଗଣମାଧ୍ୟମ ମୋ ଚାହିଁ ବେଶୀ ସଚେତନ। ଆଜ୍ଞା, ମୋତେ ତ କୌଣସି ଇମ୍ପାକ୍ଟ ଦେଖାଯାଉନି। ମୋ ଘର ଆଜ୍ଞା କେନ୍ଦ୍ରାପଡ଼ା, କାହିଁକି ମୋତେ କୌଣସି ଇମ୍ପାକ୍ଟ ହେଲା ଭଳିଆ ଦେଖାଯାଉନି।
ସାଧାରଣରେ ତାଙ୍କର ଚେହେରା, ତାଙ୍କର ପତିଆରା, ତାଙ୍କର ଭାବମୂର୍ତ୍ତି ଏବେ ମଧ୍ୟ ବହୁତ ଉଚ୍ଚରେ ଅଛି। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ବିଜେପି ନିଶ୍ଚୟ ଲାଭବାନ ହେବ।
ଗୋଟେ ପଟେ ସରକାର ବିରୋଧୀ ହାୱା, ଅନ୍ୟପଟେ ଟିକେଟକୁ ନେଇ ବିଜେଡିରେ ଟେନସନ। ଏଭଳି ସ୍ଥିତିରେ ବୈଜୟନ୍ତ ପଣ୍ଡାଙ୍କ ଯୋଗଦାନ ଆଗକୁ ଆଉ କେଉଁ ନେତାଙ୍କୁ ବିଜେପି ଆଡ଼କୁ ବାଟ କଢ଼ାଉଛି, ତାକୁ ଅପେକ୍ଷା। ବଣେଇରୁ ରଞ୍ଜିତ ଚୌଧୁରୀ ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।